ଟିକେ ମୁଁ ପୂଜକ ଅଛି। ଏଇଟା ବହୁତ ଦିନର କଥା, ରଜା ରାଜ ଯୋଡ଼ାରୁ ଇଏ ବହୁତ ଡାକିନେ ସାଙ୍ଗେ ସାଙ୍ଗେ ଇଏ ଶୁଣୁଛି। ଲୋକମାନେ ବହୁତ ତାକୁ ଖୁସି ପାଇକି ବର୍ତ୍ତମାନ ୟା ପାଖରେ ଭୋଗ ରାଗ ଭଲ ମନ୍ଦ ପୂଜା ହେରା କରୁଛନ୍ତି। ଆଉ ୟାର ଭଉଣୀ ଘଟବାସୁଳି, ମଣ୍ଡଳେଶ୍ୱରୀ, ମଙ୍ଗଳାଶ୍ରୀ, ଗାନ୍ଧାରୀ ଆଉ ପୋତାବାସୁଳି, ଏମିତିକା ସେ ଦେବୀ ୟାର ଭଉଣୀମାନେ ଅଛନ୍ତି। ଆଉ ୟାର ନାଁ ବହୁତ ବହୁତ ଦିନ ବିଖ୍ୟାତ ଗୁଡ଼ା ଇଏ।
ନାଁ କ'ଣ କହିଲେ ଦେବୀଙ୍କ ନାଁ?
ଦେବୀଙ୍କ ନାଁ ହେଉଛି ବରବାସୁଳି।
କେବେଠାରୁ ଏଠି ପୂଜା ହେଲାଣି?
ଏଇଟା ବହୁତ ଦିନରୁ, ରଜା ରାଜ ଯୋଡ଼ରୁ ଆଉ ବହୁତ ଥିଲେ, ସେମାନେ ମରି ହଜି ଗଲେ, ବର୍ତ୍ତମାନ ମୁଁ କରୁଛି, ଆଉ କେହି ନାହାନ୍ତି।
ଯାହା କୁହନ୍ତି ଏଇ ୟାଙ୍କ ହୁକୁମରେ ଏଠି ଦନ୍ତୁର ଉଡ଼ା ହୁଏ।
ଜନ୍ତୁର ଉଡ଼ା ହୁଏ, ବିଖ୍ୟାତ ଉଡ଼ା, କୋଟି କୋଟି ଲୋକ ହୁଅନ୍ତି, ହେଉଛନ୍ତି ବି।
ଏ ମାଆଙ୍କର ନିର୍ଦ୍ଦେଶ ଅନୁସାରେ
ବହୁତ ଦିନ ବହୁତ ଦିନ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ହେବ, ତାପରେ ପର୍ବ ହେଉଛି ସାତ ସାହିର ଉଡ଼ା।
ସାତଟା ସାହିର ଲୋକ ଏଠି ଏଇ ଦେବୀଙ୍କୁ ପୂଜା
ଦେବୀ କତିରେ ରୁହନ୍ତି।
ଏଇ ଯେଉଁ ଆଙ୍କ ପାଖର ଭୋଗରାଗ ସବୁ ଲାଗେ ପ୍ରତ୍ୟେକ
ସବୁଦିନ ଲୁଗା ଭୋଗରାଗ ନାଗୁଛି, ତାର ଲୁଗାପଟା ପିନ୍ଧା ପିନ୍ଧି କରିକି ତାକୁ ଭୋଗରାଗ ନାଗିଛି, ଡେଲି ପୂଜା ହେଉଛି।
ଏ ଯେଉଁ ଯାହା କୁହନ୍ତି ବରବାସୁଳି, ଇଏ କେଉଁଠି ପ୍ରଥମେ ଥିଲେ?
ପ୍ରଥମେ ଥିଲେ ସେ ପାହାଡ଼ ଉପରେ, ବର୍ତ୍ତମାନ ସେ ଆସିକି ଏଠି ରହିଲେ। ଆଉ ରହିଲାକୁ ଏଠି ପର୍ବ ହେଲା, ବିରାଟ ପର୍ବ, ଉଡ଼ା ଯାତ୍ରା ହେଲା, ଏମାନଙ୍କୁ ପ୍ରସନ୍ନ ହେଲା ସାତ ସାହିର, ସେମାନେ ଉଡ଼ା ୟା ପାଖରେ ରହିକି ଗଲେ। ଆଉ
ନାଁଟା କ'ଣ କହିଲେ?
ନରେନ୍ଦ୍ର ରାଉତ।
ବରବାସୁଳିଙ୍କର କ'ଣ କେମିତି କ'ଣ?
ବରବାସୁଳି ତ ଏଠି ଆମର ଦେବଗିରି ଯେ ବହୁତ ଦେବାଦେବୀ ଅଛନ୍ତି ବଡ଼ପୁକୁରୀର ଇଏର। ତେଣୁ ଏଠି ହେଉଛି ଦେବାଳୟ ସ୍ଥାନ ମୁଣ୍ଡଳଶ୍ରୀ, ବରବାସୁଳି, ଘଟବାସୁଳି, ଆଉ ପିହାଣୀ, ବାମୁଣୀ, ଆଉ କାଳିଆ ପଣ୍ଡା ବାସୁକି, ବହୁତ କିଛି ଦେବତା ଏଠି ଅଛନ୍ତି, ଖାଙ୍କାରୀ। ଆଉ ଇଏ ବହୁତ ଦିନର କଥା, ଆମେ ଏତିକି ଯାହା ମାଲୁମ ନାହିଁ, କିନ୍ତୁ ଆମ ବାପ ଉଷାମ୍ପ ଅମଳରୁ ଚାଲିଛି। ଇଏ ରଜା ରାଜୁଡ଼ା ଅମଳରୁ ବହୁତ ଦିନରୁ ଇଏ ବିଖ୍ୟାତ ପର୍ବ ଗୋଟେ ଉଡ଼ା ପର୍ବ ହୁଏ। ଉଡ଼ା ପର୍ବର ଆମର ଦାସୀ ହୁଅନ୍ତି, ଦେଉରୀ ହୁଅନ୍ତି, ଗାଁ ସବୁ ସହଯୋଗ କରନ୍ତି। ଆଉ ଆମେ ସବୁ ଉଡ଼ା ଯାତ୍ରାର ହଜାର ହଜାର ଲୋକ ହୁଅନ୍ତି। ଆଉ ଏମିତି ଚାଲିଛି। ଆଉ ଏ ବିଖ୍ୟାତ ଦେବୀ, ଆଉ ପ୍ରଶ୍ନ ଉତ୍ତର ବି ସବୁ ମିଳିଯାଏ ଏଠି। ଏଠି ସବୁ ଆସିକି ବୁଝନ୍ତି, ତାଙ୍କର ସବୁ କାମ ଜୟ ହେଇଯାଏ।
ଯେ ମାଙ୍କ କୁହନ୍ତି ଯେ ବରବାସୁଳି ଯେଉଁ ଅଛନ୍ତି ତାଙ୍କର ହୁକୁମରେ ଏଠି ଉଡ଼ା ହୁଏ।
ହଁ, ତାଙ୍କ ବରବାସୁଳି ହୁକୁମର ଏଠି ଉଡ଼ା ହୁଏ। ଆଗରୁ ବରବାସୁଳି ହୁକୁମ ଦେଲେ ଯାଇକି ଉଡ଼ା ପର୍ବ ହେବ। ନୂଆ ଖୁଣ୍ଟ, ନୂଆ ବାହାଲ, ଆଉ ବହୁତ ପାଟୁଆ ବି ହୁଅନ୍ତି ଏଠି। ଉଡ଼ା ପର୍ବର ବହୁତ ଲୋକ ଆସନ୍ତି।
ଏଇ ଯେଉଁ ବରବାସୁଳି ଯିଏ ଅଛନ୍ତି ତାଙ୍କ ପାଖର ଭୋଗ ନଦୀ ସବୁ?
ହଁ, ଡେଲି ପୂଜା ବି ହେଉଛନ୍ତି, ବରବାସୁଳି ଡେଲି ପୂଜା ହେଉଛନ୍ତି। ଆଉ ନଡ଼ିଆ କଦଳୀ ଭୋଗ ହେଉଛି ଏଠି, ଘିଅ ଯଜ୍ଞ ହେଉଛି।
ଯାହା ଅନୁମାନ କରନ୍ତି ଇଏ କିଏ ପୂଜା କରୁଥିଲେ, ମା ଏଠି କେମିତି ଆସିଲେ?
ସେ କଥା ଆମେ ଏତେ କହିପାରିବୁନି, କିନ୍ତୁ ଆମେ ଦେଖି ଆସୁଛୁ, ଆମ ବାପା ଗୋସାଙ୍କ ଅମଳରୁ ଦେଖି ଆସୁଛୁ ତ ବହୁତ ମାନେ ଭୂୟାଁ ଜମିଦାର ଅମଳରୁ ଇଏ ଠାକୁର କୁଆଡ଼େ ରଜା ହେଉଛି, ରଜାର ମନ୍ଦିର କରିଥିଲେ, ସବୁ ଛୋଟିଆ ମନ୍ଦିରଟା କରିଥିଲେ, ତାପରେ ଗୋଟେ ବଡ଼ ମନ୍ଦିର ସବୁ ଗାଁ ବାଲା ସବୁ ଜୁଟିକି କରିଛନ୍ତି। ଆଉ ବର୍ଷର ବାର୍ଷିକ ଉତ୍ସବ ବି ସେଠି ହେଉଛି, ଯଜ୍ଞ ହେଉଛି, ଏମିତି ଚାଲିଛି। ଆଉ
ବାର୍ଷିକ ଉତ୍ସବର କ'ଣ କ'ଣ ମାନେ ପୂଜା ହୁଏ?
ବାର୍ଷିକ ଉତ୍ସବର ଆମର ଏଠି ଯଜ୍ଞ ହୁଏ, ଆଉ ଏଠି ଛେଦ ବୋଧ ପଡ଼େ ନାହିଁ, ଆଉ ଯଜ୍ଞ ହୁଏ, ନଡ଼ିଆ କଦଳୀ ଭୋଗ ଛେନା ଏମିତି ସବୁ ହୁଏ।
କଳସ କେତେ କଳସ?
କଳସ 108 କଳସ ଆସେ।
ଚଣ୍ଡୀପାଠ?
ଚଣ୍ଡୀପାଠ ହୁଏ।
ହଜାର ହଜାର
ହଜାର ହଜାର ଲୋକ ହୁଅନ୍ତି।